ପଲ୍ଲବୀ, ତମେ ଦି ଜଣ।
ଆଜ୍ଞା। ଆମେ ଦି ଜଣ ମାନେ ମୁଁ ବୁଝିଲି।
ରଘୁ ଦିଲ୍ଲୀରୁ ଫେରିବା ଦିନଠାରୁ ତମେ ଦି ଜଣ ଖାପଛଡ଼ାରେ ରହିଛ। ଦୁହେଁଙ୍କ ମନରୁ ହସ ଖୁସି କୁଆଡ଼େ ଉଭେଇ ଯାଇଛି। ନା ତମେ ଠିକ ସେ ଖିଆପିଆ କରୁଛ, ନା ରଘୁ ଠିକ ସେ ଖିଆପିଆ କରୁଛ।
ହଁ ଆଜ୍ଞା, ମୁଁ ତ ସେଇଆ ଦେଖୁଛି। ଠିକରେ ଖିଆ ପିଆ ନାହିଁ, ହସ ଖୁସି ନାହିଁ। ମାଙ୍କୁ ଯେତେ କହିଲେ ମୋ କଥା ଶୁଣୁନାହାନ୍ତି। ସବୁବେଳେ ମୁହଁଟାକୁ ଶୁଖେଇକିରି କହୁଛନ୍ତି। ସାର୍, ଆମକୁ ଦେଖିଲେ ମତେ ଦୁଃଖ ଲାଗୁଛି। ଆପଣ ତାକୁ ଟିକେ ବୁଝାନ୍ତୁ, ବୁଝାନ୍ତୁ ରାଜା ସାର୍, ଆପଣ ଟିକେ ବୁଝାନ୍ତୁ।
ରଘୁ, ତୁ ହେଲୁ ଜଗଦେବଂଶର ଉତ୍ତରଦାୟକ। ଦୀର୍ଘ 4 ପିଢ଼ି ଧରି ଏ ଜଗଦେବ ବଂଶରେ ଜଣେ ଲେଖାଏଁ ପୁଅ ଜନ୍ମ ହେଇଛନ୍ତି। ତୁ ତ ତୋ ବାପ ଘରେ ରୁଷିଲୁ, ରୁଷିକି ଘର ଛାଡ଼ି ଚାଲିଗଲୁ। ତୁ ଭାବିଲୁ ତୋ ବାପଟା ଗୋଟେ ଅପରାଧୀ। ତୋ ଅପରାଧୀ ବାପ ପାଇଁ ତୋ ମା, ଆରେ ମୋ ସ୍ତ୍ରୀ, ଯାହାକୁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି, ସେ ଆତ୍ମହତ୍ୟା କରି ଆର ପାରିକୁ ଚାଲିଗଲା। ତୁ ଭାବୁଥିବୁ ତୋ ବାପଟା ଗୋଟେ ଚରିତ୍ରହୀନ। ତୋ ଚରିତ୍ରହୀନ ବାପ ପାଇଁ ତୋ ମା ଆତ୍ମହତ୍ୟା କରିଦେଲା। ହେଲେ ବିଶ୍ୱାସ କର ରଘୁ, ତୋ ମା ଯୋଉଦିନ ଆତ୍ମହତ୍ୟା କରିଦେଲା, ସେଦିନ ମୋ ପିଣ୍ଡରୁ ପ୍ରାଣବାୟୁଟା ଉଡ଼ି ଯାଇଛି। ଆଜି ଯାହାକୁ ଦେଖୁଛି ଗୋଟେ ଜୀବନହୀନ ଶରୀର, ଜିଅନ୍ତା ଶବ। ଶୁଣୁ, ମୋ ଛାତି ଭିତରେ କିଛି ଅକୁହା କଥା ଅଛି, ଆଜି ମୁଁ ତତେ ଖୋଲିକିରି କହୁଛି। ଆଜକୁ 10 ବର୍ଷ ପୂର୍ବରୁ ମୁଁ ଗୋଟେ ବିଜନେସ୍ ଟୁରରେ ଦିଲ୍ଲୀ ଯାଇଥିଲି। ସାଙ୍ଗରେ ଥିଲା ପଲ୍ଲବୀ। ପଲ୍ଲବୀ ସେତେବେଳେ ନୂଆ ନୂଆ ଆମ କମ୍ପାନୀରେ ଜଏନ୍ କରିଥାଏ। ସେ ଥିଲା ମୋର ଆସିଷ୍ଟାଣ୍ଟ ପର୍ସନାଲ ବିଜନେସ୍ ଟ୍ରାଭେଲମ୍ୟାନ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ସୁପାରିଶ କ୍ରମେ ଆମକୁ ଗୋଟେ ବହୁତ ବଡ଼ କାମ ମିଳିଗଲା। ଆଉ ସେଇ ଖୁସିରେ କେନ୍ଦ୍ରମନ୍ତ୍ରୀ ଗୋଟେ ଷ୍ଟାର ହୋଟେଲକୁ ଡକେଇ ଆମେ ଡିନର ଦେଲୁ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ବାଧ୍ୟବାଧକତାରେ ପଲ୍ଲବୀ ଆଉ ମୁଁ ଗୋଟେ ଗୋଟେ ପ୍ୟାକ୍ ଡ୍ରିଙ୍କସ୍ ନେଇଗଲୁ। ଆଗରୁ ଆମେ କେବେ ଡ୍ରିଙ୍କସ୍ ନେଇନଥିଲୁ। ସେଇ ଗୋଟେ ଗୋଟେ ପ୍ୟାକ୍ ଡ୍ରିଙ୍କସରେ ଆମକୁ ଖୁବ୍ ଜୋରେ ନିଶା ହେଇଗଲା। ଆଉ ସେଇ ମଦ ନିଶାରେ ହୋଟେଲ ଭିତରେ ଗଢ଼ି ଉଠିଲା ଆମ ଭିତରେ ପାପ ସମ୍ପର୍କ। ବିଶ୍ୱାସ କର, ଏଥିରେ ପଲ୍ଲବୀର କୌଣସି ଭୁଲ ନଥିଲା କି ମୋର କୌଣସି ଭୁଲ ନଥିଲା। ଭୁଲ ଥିଲା ଉପର ବାଲା। ତାପରେ ଆମେ ଘରକୁ ଫେରିଲୁ। ଦୁହେଁ ଦୁହିଁକୁ ମୁହଁ ଚାହିଁ ପାରୁନଥାଉ। ନିଜକୁ ବେଶୀ ଘୃଣା କରୁଥିଲି, ବାରମ୍ବାର ନିଜକୁ ଧିକ୍କାର କରୁଥିଲି। କାହିଁକି ନା ପଲ୍ଲବୀ ଥିଲା ମୋର ଗୋଟେ ଝିଅ ବୟସର ଝିଅ। ହେଲେ ତୋ ମାକୁ ମଧ୍ୟ ମୁଁ ମୁହଁ ଦେଖେଇ ପାରୁନଥାଏ। କିନ୍ତୁ ଜୀବନରେ ତୋ ମାକୁ କୌଣସି କଥା ମୁଁ ଲୁଚେଇ ରଖିନଥିଲି। ଭାବିଲି ସତ କଥାଟା କହିଦେଲେ ମୋ ମନଟା ହାଲକା ହେଇଯିବ। କିନ୍ତୁ ଫଳ ମିଳିଲା ମୋତେ ଓଲଟା। ଯୋଉଦିନ ମୁଁ ସତ କଥା କହିଦେଲି, ସେଇଦିନ ତୋ ମା ଆତ୍ମହତ୍ୟା କରି ଆର ପାରିକୁ ଚାଲିଗଲା। ହେଲେ ପଲ୍ଲବୀ ଆଉ ଅଫିସ ଆସୁନଥାଏ। ପଲ୍ଲବୀ ଥିଲା ଗୋଟେ ଗରିବ ଘରର ଝିଅ। ଧୀରେ ଧୀରେ କଥାଟା ଚାରିଆଡ଼େ ପ୍ରଚାର ହେଇଗଲା। ମତେ କେହି କିଛି କହୁନଥାନ୍ତି, ସମସ୍ତେ ପଲ୍ଲବୀକୁ ଟାହିଟାପରା କରୁଥାନ୍ତି। ଏ କଥା ସହି ନପାରି ପଲ୍ଲବୀର ବାପା ମା ଆତ୍ମହତ୍ୟା କରିଦେଲେ। ଆମ ଦି ଜଣଙ୍କର ସେ ଅଜାଣତରେ ଗୋଟିଏ ଭୁଲ ପାଇଁ ତିନି ତିନିଟା ଜୀବନ ଅକାଳରେ ଚାଲିଗଲା। ମୁଁ ଭାବିଲି କାଳେ ପଲ୍ଲବୀ ଆତ୍ମହତ୍ୟା କରିଦବ। ସେଇ ଭୟରେ ପଲ୍ଲବୀକୁ ମନ୍ଦିରକୁ ଡାକି ବାହା ହେଇ ପଡ଼ିଲି। ହେଲେ ବିଶ୍ୱାସ କର ରଘୁ, ମା କନକ ଦୁର୍ଗାଙ୍କ ନିୟମ ଦେଇ ମୁଁ କହୁଛି, ଦିଲ୍ଲୀର ସେଇ ଦିନର ଘଟଣା ପରେ ପରେ ଆଜି ପର୍ଯ୍ୟନ୍ତ କୌଣସି ଦିନ ପଲ୍ଲବୀ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ବରଂ ପଲ୍ଲବୀ ଏଠି ଗୋଟେ ଝିଅ ପରି ରହେ। ତା ମନରେ ହସ ଖୁସି ଦେଖିଦେଲେ ମୋ ପେଟଟା ପୁରିଯାଏ। କିନ୍ତୁ ତୁ ଦିଲ୍ଲୀରୁ ଫେରିବା ଦିନଠାରୁ ତୋ ମନରେ ହସ ନାହିଁ, ଖୁସି ନାହିଁ। ତୁ କଣ ଭାବୁଛୁ ତୋ ବାପଟା ଗୋଟେ ଚରିତ୍ରହୀନ, ଗୋଟେ ଅପରାଧୀ?
ନାଇଁ ବାପା, ସେମିତି ନୁହେଁ ବାପା। ବେଳେବେଳେ ଆମ ଦ୍ୱାରା ଆମ ଅଜାଣତରେ ଏମିତି କିଛି ଭୁଲ ହେଇଯାଏ, ଯେଉଁଥିପାଇଁ ଆମକୁ ସାରା ଜୀବନ ଅନୁତାପ କରିବାକୁ ପଡ଼େ, ଯେଉଁଥିପାଇଁ ଆମେ ଯେତେ ଚେଷ୍ଟା କଲେ ବି ସେ ଭୁଲକୁ ଆଉ ସୁଧାରି ପାରୁନି। ଭୁଲ ତମେ ନଥିଲ, ବରଂ ଭୁଲ ଥିଲି ମୁଁ। ମୁଁ ତମକୁ ଭୁଲ ବୁଝିଥିଲି। ମୁଁ ଭାବୁଥିଲି ତମ ପାପ କର୍ମ ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା।
ଆଉ ତୁ ସେଇଥିପାଇଁ ମୋ ଉପରେ ଅଭିମାନ କରି ଘର ଛାଡ଼ି ଚାଲିଗଲୁ।
ବହୁତ ଚେଷ୍ଟା କରିଛି ବାପା, ନିଜକୁ ବୁଝେଇ କେମିତି ଘରକୁ ଫେରି ଆସିବି, ସେଥିପାଇଁ ବହୁତ ଚେଷ୍ଟା କରିଛି, ହେଲେ ପାରିନି। ସବୁବେଳେ ସେଇ ଗୋଟିଏ କଥା ମୋ ମନେ ପଡ଼ିଛି। ହେଲେ ଦିଲ୍ଲୀରୁ ଫେରିବା ସେଦିନ ସେ ଘଟଣା ମୁଁ ବୁଝିପାରିଥିଲି, ଆମ ଅଜାଣତରେ ଆମ ଦ୍ୱାରା ଯୋଉ ଭୁଲ ହେଇଯାଏ, ତାକୁ ରୋକିବା ଆମ କଣ୍ଟ୍ରୋଲ ବାହାରେ ଥାଏ।
ମତେ ତୁମେ କ୍ଷମା କରିଦେବ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।